କ୍ୱାର୍ଟର ଫାଇନାଲରେ ଭାରତୀୟ ପୁରୁଷ ହକି ଟିମ୍ର ବିଜୟ ପରେ ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ସେମିରେ ବେଲଜିୟମ ସହିତ ମୁକାବିଲା ପାଇଁ ଅଧିକ ଭାରତକୁ ପରିଶ୍ରମ କରିବାକୁ ପଡ଼ିବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେମିରେ ବିଜୟ ପାଇଁ ସଠିକ୍ ଷ୍ଟ୍ରାଟେଜି ସହିତ ଖେଳିବାକୁ ପଡ଼ିବ ବୋଲି ଦିଲୀପ ତିର୍କୀ କହିଛନ୍ତି।
ବହୁତ ବର୍ଷ ପରେ, ବହୁତ ବର୍ଷ ପରେ ଇଣ୍ଡିଆନ୍ ମେନ୍ସ ଟିମ୍ ସେମିଫାଇନାଲକୁ ଯାଇଛି ଏବଂ ଆଜି ମୋ ମତରେ ଆମ ପାଇଁ ଗୋଟେ ଗୌରବର ଦିନ, ଖୁସିର ଦିନ, କାହିଁକି ଆମେ ସମସ୍ତେ ଚାହୁଁଥିଲୁ, ଆଶା କରୁଥିଲୁ ଟିମ୍ ଭଲ କରୁଛି, ନିଶ୍ଚୟ ସେମିଫାଇନାଲକୁ ଯିବ ଏବଂ ଆମ ଖେଳାଳିମାନେ ସେମାନେ ପ୍ରୁଭ୍ କଲେ। ଆଜିର ମ୍ୟାଚ୍ର ସେମାନେ, ମୁଁ କହିବି, first quarter, second quarter excellent performance କଲେ। ଏସ୍ପେଶାଲି ଆମର ଫ୍ରଣ୍ଟ ଫରୱାର୍ଡ଼, ସେମାନେ ଉପରେ ହିଁ ଇଣ୍ଟରସେପ୍ଟ କରିକି, ସେ ଉପରେ ଟ୍ୟାକେଲ୍ କରିକି ସେମାନେ ଗୋଲ୍ କରିଛନ୍ତି। ଏଇଟା ବହୁତ ରେୟାର ଆମକୁ ଦେଖିବାକୁ ମିଳେ କି ସେଇ ଉପରେ ପ୍ରେସର କରିକି, ଇଣ୍ଟରସେପ୍ଟ କରିକି, ସେଠି ଟ୍ୟାକେଲ୍ କରିକି ସେଠି ଗୋଲ୍ କରିବାଟା, ଯେଉଁଟାକି 2-0ରେ ଆମେ ଲିଡ୍ କଲୁ। ସେକେଣ୍ଡ ହାଫ୍ରେ ଯେଉଁ England team, Great Britain team ଯେଉଁ ଡମିନେଟ୍ କରିକି ରଖିଥିଲା, ଯେଉଁ ପ୍ରେସର ଦେଇକି ରଖିଥିଲା ଆମ ଡିଫେନ୍ସ ଉପରେ, ଏବଂ ସେହି ସମୟରେ ଆମ ଡିଫେନ୍ସ କେତେ ଗୁଡ଼ାଏ ଜାଗାରେ ଆମେ ଗୁଡ଼ାଏ ମିଷ୍ଟେକ୍ ଆମେ କରିଛୁ, ଯେଉଁଟା ସର୍ଟ କର୍ଣ୍ଣର ଆମେ ଦେଇଛୁ। ସୋ ଏଇଟା ଚିନ୍ତାର କାରଣ ଟିକେ ରହିଛି ଆମକୁ, କାହିଁକି ନେକ୍ସଟ ମ୍ୟାଚ୍ ଯେଉଁ ସେମିଫାଇନାଲ୍ ମ୍ୟାଚ୍ ଆମେ ଯେଉଁ ଖେଳିବୁ, ଏଇଟା ବେଲଜିୟମ୍ ସାଙ୍ଗରେ ଖେଳିବୁ। ସେ ବି ୱାର୍ଲଡ ଗୋଟେ top team, last World Cup champion, ଯେଉଁଟା ଆମ ଭୁବନେଶ୍ୱର ହେଇଥିଲା, ଚାମ୍ପିୟନ୍ ହେଇକି ଯାଇଛନ୍ତି, ଲାଷ୍ଟ ଅଲିମ୍ପିକରେ ସିଲଭର ମେଡାଲିଷ୍ଟ। ସୋ ଏସବୁ ମିଷ୍ଟେକ୍କୁ ଆମକୁ ଜଗିବାକୁ ପଡ଼ିବ।